ହାଇ ଗାଇସ୍, ତ ଆମେ ବର୍ତ୍ତମାନ ଗେଷ୍ଟମାନଙ୍କୁ ନେଇକି ଚଲେଇ ଚଲେଇକି ନେଇ ଯାଉଛୁ ସେହି ବିଚ୍କୁ, ଯେଉଁ ବିଚ୍ କି ସେଠାରେ ସବୁ ବାତ୍ୟାକୁ ମୁକାବିଲା କରି ପ୍ରାୟ 200 ବର୍ଷର ବାହୁବଳୀ ଗଛଟି ସି ବିଚ୍ର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି। ତ ଆମେ ସେଇଠିକୁ ଯିବା, ସେଇଠି ଯାଇକି ବିଚ୍ରେ ମଜାମସ୍ତି କରିବା। ପ୍ରକୃତିର ଗନ୍ତାଘର ହେଉଛି ଭିତରକନିକା। ସେଇ ଭିତରକନିକାର ଆଉ ଏକ ଅଂଶ ହେଉଛି ହାବିଳିଖଟି ନେଚର କ୍ୟାମ୍ପ, ଯେଉଁଟାକି ସି ବିଚ୍। ତ ବର୍ତ୍ତମାନ ଆମେ ଗେଷ୍ଟମାନଙ୍କୁ ନେଇକି ସେଇ ସି ବିଚ୍କୁ ଯିବା ଆଉ ସେଠାରେ କିଛି ସ୍ମୃତି ସାଉଁଟିବା, ମଜାମସ୍ତି କରିବା। ଆମେ 2 କିଲୋମିଟର ଚାଲି ଚାଲି ଜଙ୍ଗଲ ଭିତରେ ଦେଇକି ଆସି ଏଠି ପହଞ୍ଚିଛୁ, ଆଉ ମାତ୍ର ଅଧ କିଲୋମିଟର ବାକି ଅଛି। ତ ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛୁ, ଏ ଗୋଟେ କଲଭେଟ୍, କଲଭେଟ୍ ତ ନୁହଁ, ଛୋଟ ବ୍ରିଜ୍ କହିଲେ ଅତ୍ୟୁକ୍ତି ହେବନି। ତ ଆମେ ଯିବା। ଆଜିର ମୁଖ୍ୟ ଯେଉଁ ରହିଛି, ସବୁ ବାତ୍ୟାକୁ ମୁକାବିଲା କରି ପ୍ରାୟ 200 ବର୍ଷର ବାହୁବଳୀ ଗଛଟି ସି ବିଚ୍ର ମୁଖ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି, ତାକୁ ଦେଖିବା ସହିତ ବିଚ୍ରେ ମଜା ନେବା। ଆମେ ଆସି ପହଞ୍ଚି ସାରିଛେ ସେଇ ସି ବିଚ୍ରେ, ଯେଉଁଠିକି ହେଉଛି ହାବେଳିଖଟି ସି ବିଚ୍, ଯେଉଁ ନେଚର କ୍ୟାମ୍ପ। ତ ଏଠି ବହୁତ ମଜାମସ୍ତି ବର୍ତ୍ତମାନ ଗେଷ୍ଟମାନେ କରୁଛନ୍ତି, ଫଟୋ ସେଲ୍ଫି ନେବାରେ ବ୍ୟସ୍ତ। ଆଉ ଦେଖିପାରୁଥିବେ, ଘର ଭାଙ୍ଗି, ଏ ହେଉଛି ବାତ୍ୟା ଦାନାରେ ଭାଙ୍ଗି ଭୁଷୁଡ଼ି ଯାଇଛି। ଆଉ ଏ ଯେଉଁ ଘରଟା ଦେଖୁଛନ୍ତି, ଏ ଘରଟା ଆଗରୁ ଆସୁଥିଲେ ଯେତେବେଳେ ପୁରା ବଢ଼ିଆ ଠିକ୍ଠାକ୍ ଥିଲା, ଟେବୁଲ୍ ଚେୟାର ପଡ଼ୁଥିଲା। ଏବେ ଘରଟା ଟିକେ ଅଣେଇ ଯାଇଛି ଆଉ ସେ ଭାଙ୍ଗି ଭୁଷୁଡ଼ିବା ଅବସ୍ଥା ଆସିଗଲାଣି। ତ ସେଠୁ ଜିନିଷ ସବୁ ରିପ୍ଲେସ୍ କରିଦେଇଛି। ଏଠି ସବୁ ଭଗ୍ନ ଅବସ୍ଥା ଆସିଯାଇଛି। କିନ୍ତୁ ହଁ, ଏଇ ଭଗ୍ନ ଅବସ୍ଥା ଭିତରେ ଗୋଟିଏ ଜିନିଷ ହିଁ ରହିଯିବ, ସେ ହେଉଛି ଗୋଟିଏ ଗଛ, ଯେଉଁଟାକି ବାହୁବଳୀ ଗଛ। ମୁଁ ଦେଖେଇବି, ବର୍ତ୍ତମାନ ଦେଖିନିଅନ୍ତୁ ଏଠିକାର ଯେଉଁ ସି ବିଚ୍ର କିଛି ଝଲକ। ଆଉ ଏ ହେଉଛି ସି ବିଚ୍ର ନେଚର କ୍ୟାମ୍ପ। ଆଉ ଦେଖିପାରୁଥିବେ ଏଇ ଯେଉଁ ଗଛଟି। ତ ଯିବା ଗଛ ପାଖକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେହି ବାହୁବଳୀ ଗଛ, ଯେଉଁଟାକି ଏଠିକା ଲୋକଙ୍କ କହିବା କଥା ପ୍ରାୟ 200 ବର୍ଷ ଏହାର ବୟସ। ମୋତେ ତ ଲାଗୁନି 200 ବର୍ଷ, ବଟ୍ ତାଙ୍କ କଥାକୁ ଆମେ ମାନିବାକୁ ପଡ଼ୁଛି। ତ କିଭଳିଆ ଗଛଟି ନାଲି ପଡ଼ିଯାଇଛି, କାହିଁକିନା ଏ ବାତ୍ୟା ଦାନା ଯେତେବେଳେ ଆସୁଥିଲା ଇଏ ବି ସମ୍ଭାଳିଛି। ପ୍ରାୟ 200 ବର୍ଷ ଯାହା ଯେତିକି ବାତ୍ୟା ଆସୁଛି ସବୁକୁ ଏ ମୁକାବିଲା କରୁଛି ଏ ଗଛଟି। ତ ଏହାର ଏତେ ଇମ୍ୟୁନିଟି ଶକ୍ତି ଅଛି ଯେ କି ଅନ୍ୟ ଗଛମାନଙ୍କରେ ଭାବୁଛି ନଥିବ। କେତେ ସୁନ୍ଦର ହେଇଛି ଗଛଟି। ଆଉ ଏହାର ପ୍ରତିଟି ଶାଖା ପ୍ରଶାଖାରେ ପୁରା ନାଲି ନାଲି ହେଇକି ସିନ୍ଦୁର ଭଳିଆ ବଳି ଯାଇଛି। ଆଉ ସୁନ୍ଦର ଏହାର ଡାଳ ବି କିଛି ମାନେ ବାତ୍ୟା ପବନରେ ତାକୁ ତ ଡାଳ ଭାଙ୍ଗି ବି ପାରୁନି, ଏତେ ମଜବୁତ ହେଇଛି। ତ ଏକମାତ୍ର ଏଇ ଗଛଟି ବାତ୍ୟା ଦାନାରେ ହିଁ ରହିଯାଇଛି। ମାନେ ଅଲଗା ସବୁ ଗଛ ପ୍ରାୟ ପାଖରେ ସେପଟରୁ ଭାଙ୍ଗି ବିଲୀନ ହେଇଯାଇଛି ଥିବା ବେଳେ ଏଇ ଗଛଟି ଆରାମରେ ଛାତିକୁ ଚଉଡ଼ା କରି ଛିଡ଼ା ହେଇ ରହିଛି ବଙ୍ଗୋପସାଗର ମୁହଁରେ, ଯେଉଁଟା ହାବଳିକଠି ନେଚର କ୍ୟାମ୍ପ ପାଖରେ।
ତ ମୁଖ୍ୟ ଆକର୍ଷଣ, ବହୁତ ଲୋକ ଆସି ଏଇ ଗଛ ଦେଖି ଯାଉଛନ୍ତି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Thank you watching for video.